ଜୟ ଜଗନ୍ନାଥ। ଆଜି ଆମର ଦୁଇଟା ବୈଠକ ହେଇଥିଲା। ପ୍ରଥମଟା ହେଲା ଆମର ନୀତି ସବ୍ କମିଟିର और ଦ୍ୱିତୀୟଟା ଆମର 36 ନିୟୋଗ ସାଙ୍ଗରେ ଆମେ ବୈଠକ କଲୁ। ସେଥିରେ ପ୍ରଥମଟା ତ ଚନ୍ଦନ ଯାତ୍ରା କେମିତି ଆମେ ଭଲି ପ୍ରକାର କରିପାରିବୁ। 2 ବର୍ଷ ହେଇଗଲା, ଭକ୍ତମାନେ ଆନନ୍ଦ ନେଇପାରିନାହାନ୍ତି ଚନ୍ଦନ ଯାତ୍ରାର। ସୋ ସେଇଟା କେମିତି ଆମେ ଭଲି ପ୍ରକାର କରିପାରିବୁ, ସେଇଟା ଆମେ ଡିସ୍କସନ୍ କଲୁ। ସେଥିରେ ଗୁଡ଼ାଏ ଆମର ସୁଝାବ ବି ଆସିଲା, ସେ ସବୁ ସୁଝାବ ଉପରେ ବି ଆମେ ବିଚାର କଲୁ। ସୋ ଆଜି ଆମର ବୈଠକରେ ଚନ୍ଦନ ଯାତ୍ରାରେ ଯେଉଁ ନୀତି ନିର୍ଦ୍ଦେଶ ଥିଲା, ତାର ଅନୁମୋଦନ କରାଗଲା और ସମସ୍ତର ସହଯୋଗର କାମନା କରିକେ ଆମେ ଚନ୍ଦନ ଯାତ୍ରାକୁ କେମିତି ଭଲି ପ୍ରକାର କରିପାରିବୁ, ସେଟା ନିଷ୍ପତ୍ତି ନିଆଗଲା।
ଆଜି 36 ଯେଉଁ ମିଟିଂ କରାଗଲା, ତା ଦେହରେ ସୁରକ୍ଷା ଉପରେ ବହୁତ ଆଲୋଚନା କରାଗଲା। ମନ୍ଦିର ଯେଉଁ ଭାଙ୍ଗିଛି ଚୁଲି, ସେ ବିଷୟରେ ବି ଆଲୋଚନା କରାଗଲା। ଆଗାମୀ ଦିନରେ ସୁରକ୍ଷାକୁ ଭାରି କଡ଼ାକଡ଼ି କରାଯିବ ଏବଂ CCTV sufficient ଲଗାଯିବ। ମଝିରେ ଯିଏ ଅଛନ୍ତି ଆମ ଆଡ଼ିସନାଲ SP ର୍ୟାଙ୍କର ଯେଉଁ ଅଛନ୍ତି ସିକ୍ୟୁରିଟି ଦାୟିତ୍ୱରେ, ସେ ପ୍ରତି ଆଉ ଜେଟିପିଙ୍କ ସାଙ୍ଗରେ ପ୍ରତି ସପ୍ତାହରେ ଆଲୋଚନା କରିବେ ଏବଂ କଲେକ୍ଟର ନିଜେ ଆଲୋଚନା କରି ଏଥିରୁ ସୁରକ୍ଷାକୁ କଡ଼ାକଡ଼ି ଭାବେ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଚନ୍ଦନ ଯାତ୍ରା ହେବ, ତାକୁ ସମସ୍ତ ଯେହେତୁ ଭକ୍ତମାନେ ଦେଖିବେ, ତାକୁ ସୁରକ୍ଷିତ କରିବା ପାଇଁ ପ୍ରସ୍ତାବ ନିଆଯାଇଛି। ସେ କଥା ବି ଆଲୋଚନା କରାଯାଇଛି। ସେ ଏଇ ଖୁବ୍ ଶୀଘ୍ର ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆକୁ ଆଲୋଚନାକୁ ନେଇ ତାକୁ କରିବେ ବୋଲି ବ୍ୟବସ୍ଥା କରିଛନ୍ତି। ତାକୁ ସେ ବିଷୟରେ ବି ଆଲୋଚନା କରାଯାଇଛି। ତେଣୁ ଆଗାମୀ ଦିନରେ ବହୁତ ଜଲ୍ଦି ଗୁଣ୍ଡିଚା ଘରକୁ ଏବେ ଖୋଲିବେ ବୋଲି କଲେକ୍ଟର, ଉପମୁଖ୍ୟ ପ୍ରଶାସକ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ଆମେ ତାକୁ ଦାବି କରିଥିଲୁ। ସେ ଦାବି କରାହେଇଥିଲା। ସେ କହିଲେ ଯେଉଁ କାରଣ ପାଇଁ ହେଇଥିଲା, ତାକୁ ଖୁବ୍ ଶୀଘ୍ର ଏକୁ ଆମେ ଖୋଲା କରି ଲୋକଙ୍କୁ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରିବୁ।